ପରିବେଶର ସୁରକ୍ଷା, ଜଙ୍ଗଲ ସଂରକ୍ଷଣ ସହ ବ୍ୟାପକ ବୃକ୍ଷରୋପଣ ପାଇଁ ଏସିବି ଫାଉଣ୍ଡେସନ କାହାଳିଆ ଗଡ଼ିଆ ପୁରସ୍କୃତ ହୋଇଛି। ବିଶ୍ୱ ପରିବେଶ ଦିବସ ଅବସରରେ ଫାଉଣ୍ଡେସନର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ବେହେରାଙ୍କୁ ସମ୍ମାନିତ କରାଯାଇଛି।
ଉଚ୍ଚ ବିଦ୍ୟାଳୟ ଶୁଆକାଠି। ଚମ୍ପୁଆ ବ୍ଲକର ମହତାବ ଉଚ୍ଚ ବିଦ୍ୟାଳୟ ଚମ୍ପୁଆ। କେନ୍ଦୁଝର ଜିଲ୍ଲା ଆସନ୍ତୁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ମହତାବ ଉଚ୍ଚ ବିଦ୍ୟାଳୟ ଚମ୍ପୁଆ। ଆମେ ସମସ୍ତଙ୍କୁ ଗୋଟେ ଗ୍ରୁପ ଫଟୋ ପାଇଁ ମୁଁ ଅନୁରୋଧ କରୁଛୁ। ପ୍ରତି ଜିଲ୍ଲା ପାଇଁ ଆମେ ଗୋଟିଏ ଗ୍ରୁପ ଫଟୋ ନେଇଯିବା, ଯୋଉଟା ଆପଣମାନେ ନିଜ ଜିଲ୍ଲାକୁ ନେଇକି ମଧ୍ୟ ସେଠି ସମସ୍ତଙ୍କୁ ଦେଖେଇ ପାରିବେ ଏବଂ ଏ ରାଜ୍ୟସ୍ତରୀୟ ପୁରସ୍କାର ସମ୍ପର୍କରେ ଜଣାଇ ପାରିବେ। ଅନୁରୋଧ କରିବି, କେହି ଇଣ୍ଡିଭିଜୁଆଲ ଫଟୋ ପାଇଁ ରିକ୍ୱେଷ୍ଟ କରନ୍ତୁ ନାହିଁ। ଆମେ ଗ୍ରୁପ ଫଟୋରେ ହିଁ ସମସ୍ତଙ୍କୁ ରଖିବା। ଘସିପୁରା ବ୍ଲକର ସୂର୍ଯ୍ୟପୁତ୍ର Foundation of Educational and Charitable Trust, Ghasipura. Ghatagaon ବ୍ଲକର କେନ୍ଦୁଝର ଡେଭଲପମେଣ୍ଟ କାଉନସିଲ କେନ୍ଦୁଝର। ହାଟଡିହି ବ୍ଲକର ଏସିବି ଫାଉଣ୍ଡେସନ କାହାଳିଆ ଗଡ଼ିଆ। କେନ୍ଦୁଝର ସଦର ବ୍ଲକର ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଗୋବର୍ଦ୍ଧନ। ପାଟନା ବ୍ଲକର ଡୁମୁରିଆ ବିଏସ୍ ସରକାରୀ ଉଚ୍ଚ ବିଦ୍ୟାଳୟ ଡୁମୁରିଆ। ସାହାରପଡ଼ା ବ୍ଲକର ଦ୍ରୌପଦୀ ଉଚ୍ଚ ବିଦ୍ୟାଳୟ ବଡ଼ବିଲ। ତେଲକୋଇ ବ୍ଲକର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛମୁଣ୍ଡା। କେନ୍ଦୁଝର ଜିଲ୍ଲା ବର୍ତ୍ତମାନ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ଏକ ସ୍ୱତନ୍ତ୍ର ଉତ୍ସବରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ମୋନା ଶର୍ମା ଶ୍ରୀ ବେହେରାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଶ୍ରୀ ବେହେରା ବର୍ଷ ତମାମ ପରିବେଶର ସୁରକ୍ଷା ନେଇ କାର୍ଯ୍ୟ କରି ଆସୁଥିବା ବେଳେ କରୋନା କାଳରେ ଉଲ୍ଲେଖନୀୟ କାର୍ଯ୍ୟ କରି ସମ୍ପୃକ୍ତ ଅଞ୍ଚଳର ଜନମାନସରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।